ତମେ ସରପ୍ରାଇଜ କ'ଣ ହେଇଥିବ? ତ ସରପ୍ରାଇଜଟା କ'ଣ ଭାବୁଛୁ, କ'ଣ ହେଇଥିବ?
ମୁଁ ଜାଣିନି।
କ'ଣ ଟିକେ ତୋତେ ଟିକେ ଭାବ। ଜେଜେମା, ଏଟା କିସ ବଗ? ଜେଜେମା।
ରାନୀ ପଣ୍ଡା।
ଚାଲ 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 ଚାଲ, ପୁରା ରେଡି ହେଇଛି ତ? ପୁରା ଚେଞ୍ଜ ତ? ଆସୁନ, ଆସ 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 ଲକ୍ଷ୍ମୀ। କିସ ବଲ ଭାବୁଛ?
Gift, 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 ବଡ଼ ସରପ୍ରାଇଜ।
ମାଲ ଇଲେ ଇଲେ ଇଲେ।
ସରପ୍ରାଇଜ।
ସରପ୍ରାଇଜ। ହଁ, କିଛି ଗୋଟେ ହେଇଥିବ ତ, କିଛି ଗୋଟେ ହେଇଥିବ। ତମେ ସରପ୍ରାଇଜ କ'ଣ ହେଇଥିବ? ତ ସରପ୍ରାଇଜଟା କ'ଣ ଭାବୁଛୁ, କ'ଣ ହେଇଥିବ?
ମୁଁ ଜାଣିନି।
କ'ଣ ଟିକେ ତୋତେ ଟିକେ ଭାବ, କ'ଣ ହେଇଥିବ କହିଲୁ?
କିଛିଟା ଆଣିଥିବ।
କିଛିଟା ଆଣିଥିବ। ବ୍ୟାଗ୍ କିଛି ଆଣିନାହିଁ, ଦେଖୁନୁ, କିଛି ଆଣିନାହିଁ। କିଛି ହେଇଥିବ।
ମିଛ କଥା କଣ?
ମିଛ କଥା ବାବୁଟା ତାହେଲେ କି ସେ ମୁଆଲ ମୁଆ।
ବଡ଼ ଗିଫ୍ଟ ଦେଖିଲୁ, ତୋ ପାଇଁ ବଡ଼ ସରପ୍ରାଇଜ। ଆଠୁ ବଡ଼ ଜିନିଷ କିଛି ଅଛି କହ।
ଲକ୍ଷ୍ମୀ କହିଲା ଆସିବେନି ଭାଇ, ଆଉ ଦେଖିଲା ବେଳକୁ ଭାଇ ତାହେଲେ ଆଇଲେ।
ଗିଫ୍ଟ କିସ କହ?
ହଁ, ଆଉ କ'ଣ କହିବା? ଏ ଆଉ କାନ୍ଦି କାନ୍ଦି ପକେଇଲାଣି, ହେଇ ଇଏ ବି କାନ୍ଦି ପକେଇଲାଣି। ମ୍ୟାକ୍ସ ତ ଶୁଙ୍ଘି ଜାଣିନେଲା, କହିଲା ରାହୁଲ ଭାଇ ତ ଆଉ ଏ ତ ସେଇ ଭାଇ ଆଉ। ଓ ଏଇ, ମାଡ଼ ଖାଇବୁ କି? ହଁ, ଏ ଆଖି କାମୁଡ଼ି ଦବୁ। ଆଜି ବର୍ଷେ ପରେ ଆଇଛି, ବର୍ଷେ ପରେ ଆଜି ଆଇଛି, ଦେଖେଇ ଦେ ମୁହଁ। ଆଜି ରାକ୍ଷୀ ବାନ୍ଧିବି ବୋଲିକି ମତେ ଟିକେ ଖାଇତେ ପିଇ ଦଉନାହାନ୍ତି। କାଲି ତ ଆଜି ରାତିରେ ଆସୁନ ସବୁ, ଦିନ ବେଳେ ସବୁ ଆଉଛ, ରାତି ବେଳେ ଆସିବ।
ହଁ, ସିଏ ଆଗେ ପଳେଇଯିବ, ସିଏ ଆଗେ ଟିକେ କାମ ସାରିଦିଅନ୍ତୁ, ଆମେ ପଛରେ
ଦେଖିଲା ଗୋଟେ ମାଚିସ୍ ଲଗେଇ ପାରୁନି। କିଏ କରିବୁ ତୁ ଜୀବନ ତୁ? ଖାଲି ବୁଢୀ ହେଇତ ଗଲାଣି, କିନ୍ତୁ ଗୋଟେ ମାଚିସ୍ ଲଗେଇ ପାରୁନି। ଦେଖ, ଲାଷ୍ଟରେ ଭାଉଜ ଲଗେଇ ଦବ ତତେ।
ଭାଉଜଙ୍କର ସେଟା।
ପଇସା ନାହିଁ ତ କାଇଁ ଭାଉଜ ଦବନି?
କି ଭାଉଜ?
ଲହୁଣୀ ସୁନା ରୂପା ଦଉଣି ଚିର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାଖୀ ସୁନା ଭଉଣୀ ସୁନା।
ମା ସୁନା ଚେନ୍ ଆଣିଛି ମୋ ପାଇଁ, ସୁନା ଦେଲା ଆଜି ସକାଳେ ଆମ ସୁନା ରାକ୍ଷୀ ଆଣିଛି ମୋ ପାଇଁ, ଦେଖିଲା ପାଉନାହିଁ।
ଦେଖିଲେ ପାଉନି।
ବେଶୀ ମୋଟା ହବନି, ପୁଣି ରାକ୍ଷୀ ଆଣିତେ ପାଇବେନି।
ଲାଷ୍ଟ ନା ଏଇଠି ଚିରିକି।
ସୁନା ରାକ୍ଷୀ ଦେଇଛି ଆଜି ଆମ ସପନା ବା ଜରୁର ବା। ହଁ, ଜୁହାର ହଁ, ଆଇସ ନବ ପାଉଣା ନବ ପୁରା। ହଁ, ଆଇସ ନବ।
ହେଲା।
ହଁ, ପଇସା ନେଇ ପଳା ହେଲା।
କେତେ ଟଙ୍କା? 500 ଟଙ୍କା ଖଣ୍ଡେ ଦେଲେ ଭାଇ, ଚେଞ୍ଜ ପଇସା କଣ ଦଉଛ?
ଆରେ ନାଇଁ, ତୁ ପଳା, ତୁ ଯା ଯା, ଘରୁ ପଳା, ଘରୁ ପଳା।
ଆଉ ଭାଇ ଆଗ ଥର ବେଶୀ ଦେଇଥିଲେ, ଏ ବର୍ଷ କଣ କମ ଦେଲା ବେଶୀ?
ଏ ବର୍ଷ ଭାଇର ଅବସ୍ଥା ଭଲ ନାହିଁ ବୋଲି ପଟେ ପଟେଇକି ଯାହାକୁ କମ ସମ କରି ଦେଇଦେଉ ସମସ୍ତଙ୍କୁ। ଯେହେତୁ ଏ ବର୍ଷ ମୋର ଭଉଣୀ ସଂଖ୍ୟା ଟିକେ ଅଧିକ ବଢ଼ିଯାଇଛନ୍ତି, ଯାହାଥିପାଇଁ ଟିକେ ସମସ୍ତଙ୍କୁ କମ କମ ଦେଇକି କାଟିଦେଲେ ଭଲ ଆଉ। ତ ଏବେ ଆମର ବାନ୍ଧିବେ ଭାଇଙ୍କ ହାତରେ ରାକ୍ଷୀ। ମାନେ ଲକ୍ଷ୍ମୀ ମାନେ ବିଲିଭ୍ କରିନାହାନ୍ତି ଯେ ଆଜି ରାହୁଲ ଭାଇ ଆସିକି ପହଞ୍ଚିବେ ବୋଲି ଘର।
ମତେ ସେ ମନା କରୁଛନ୍ତି।
ସରପ୍ରାଇଜ ଥିଲା।
ସିଏ ମାନେ 4 ଦିନ ହେଲା ମୁଁ ପଚାରୁଛି, ଭାଇ ଆସିବେ ନା ଆସିବେ, ମୁଁ ରାଗି।
ମତେ ଆକ୍ଚୁଆଲି ଭାଇ କହିଲେ କହିବନି ଲକ୍ଷ୍ମୀଙ୍କ କତିରେ, ମୁଁ ଯାଇ ଠିକ୍ ଟାଇମ୍ରେ ପହଞ୍ଚିବି। ଆଉ ଏ ଲକ୍ଷ୍ମୀ ଭାବିଥିଲା, କହିଲା ଆସିନି ତ ରାହୁଲ ଭାଇ ଆଉ ଏଇଲୋ ମା। ଉଫ୍, ହୀରା ମୋତି ଲଗେଇକି ଆଣିଛି ରାକ୍ଷୀରେ। ବାସ୍, ହେଇଗଲା। ମାନେ ଏତିକି ପାଇଁ ଭାଇ କଟକ ଭଳିଆ ଜାଗାରୁ ଆଇଛନ୍ତି ଏଠିକି, ଜାଣିଲ? ହଁ, ଗିଫ୍ଟ ଅଛି। ଦେଖିବା କ'ଣ ଭାଇ ଦେବେ ଆଜି ଗିଫ୍ଟ ଲକ୍ଷ୍ମୀକି। ମାନେ ଏକାଥରେ କଟକରୁ ହେଇଛି, କ'ଣ ପ୍ୟାକିଂ କରି ନେଇକି ଆଇଛ ନା କିସ? ହେଁ, ଓହୋ ମା ମିଠା ଚକୋଲେଟ୍, ଚକୋଲେଟ୍ ଟାଇମ୍ରେ ଚକୋଲେଟ୍ ଖାଇବା। ଆଉ ଏରେ ଯଦି ଆସିଛୁ ଘଡ଼େ ଘଡ଼େ କାମ କରିବ ତମ ଭଉଣୀ ଗୁଡ଼ା କେତେ ହେଲ୍ପ ହେଇଥାନ୍ତା। ହେଁ, ଅମାବାସ୍ୟା ପୂର୍ଣ୍ଣିମାରେ ଦିନେ ଆସିବ ଯେ ଆଉ ଦେଖା ଦର୍ଶନ ଥିବନି କାହାରି।
ଆକୁ ତାକୁ ଦି ଜଣଙ୍କୁ ବସା।
ହଁ ପରା, ଏ ସବୁ ଖାଲି ଟାଇମ୍ ବେଳେ ଆସିବ, ଟାଇମ୍ ବେଳେ କେହି ଆସିବେନି।
ସବୁବେଳେ ଟାଇମରେ ଦରକାର ନା, ବେଟାଇମରେ ଦରକାର।
ବେଟା ଦରକାର ନାହିଁ। ସକାଳ ଭାରି ଚାଲାକ।
ଚା କିଏ ପିଇବ? ମା ପିଇବ ନା? ମୁଠେ କରିବ ନା?
ପୁଅ ପିଇବ।
ହଁ, ଆଜି ଯେହେତୁ ଆମ ଘରେ ଏତେ ସବୁ ଗେଷ୍ଟ ଅଛନ୍ତି, ଆଜି ବା ଘର ସାରା ଭର୍ତ୍ତି। ନା ଥକିଗଲୁ ନାଇଁ ସ? ଉଫ୍, ତୁ ଘୁଷୁରୀ ଭଳିଆ କାମ ତ କରୁଛୁ, ତୁ ଥକିଗଲୁଣି ଆଉ। ଡେଲି ଖାଉଛୁ, ପିଉଛୁ, ଶୋଉଛୁ। କରୁଛୁ ନା, କରୁଛୁ ନା, ତୁ ତ ଖାଲି କାନ୍ଦିଲୁ ଆଉ ଖାଲି ତ କ୍ଷୀର ପିଇବ ଆଉ। ତା ଦିହରେ କ୍ଷୀର ବୋତଲ ଦିଅ। ଏ କେଠି ବାହାରିଲ କାକି? ଆଜି ଏତେ ଦିନ ପରେ ସଜବାଜ ହେଇଛନ୍ତି। କାକି, କେଠି ବାହାରିଲ? କାକିଙ୍କ ଝୁଲା ଦେଖିଛ ନା? କାକି, ଦେଖିବା ଝୁଲାଟା ଦେଖିବା, କେତେ କିଲା ଝୁଲା ଦେଖିବା ତମର।
ଥକିକି ଜଗିକି ଠିଆ ହେଲା।
ମୁଁ କହିଲି କାକି କେତେ ଭାରି ଯିବେ ଖାଲି ବାପ ଘରୁ, ମୁଁ ଖାଲି ଦେଖିବି ଟିକେ।
ଜଗିକି ଠିଆ ହେଲା ଝୁଲା ମୁଲା।
କାକି ଆମର ସିନା ଯିବେ ରାକ୍ଷୀ ବାନ୍ଧିବା ପାଇଁ ରାତି ବେଳିଆ। ଯେହେତୁ ଦିନରେ ଆଜି ଭଲ ଦିନ ଥିଲାନି, ସେଥିପାଇଁ ରାତି ବେଳା ଯିବ ଆଉ ନାଇଁ କି? ଝୁଲାରେ କାକି ନେଇ ଯାଉଛ ରାକ୍ଷୀଟା? ଆସିଲା ବେଳେ ପଇସା ଭର୍ତ୍ତି କରି ଆଣେ ସେ ଝୁଲାର ଝୁଲେ।
ଝୁଲା ବୁଲା ନାହିଁ।
ଆଜି ମାଙ୍କଡ଼ ଯିବ। କାହିଁକି ତ ସତରେ ଝୁଲାରେ ପଇସା ଭର୍ତ୍ତି କରି ଆଣିବ ନେଇ ଯାଉଛ ନାଇଁ ସ? ଆଁ ହଁ, ଯାଇଥିଲି ବାନ୍ଧ ନାକି। ତମେ ଝୁଲାରେ ସେ ପଇସା ନେଇ ଆଣିବ ସେଇଥିରେ ନା କ'ଣ ଭର୍ତ୍ତି କରିକି?
ଏଥର ରାକ୍ଷୀ ଅଛି ଏଥର।
ଆସିଲା ବେଳେ ଖାଲି ପଇସା ଆସିବ। କକା, କାକି ସାଙ୍ଗେ କାଟ ଗୋଟେ ଝୁଲା ନେଇ ଯାଇଛନ୍ତି, ସେ ପଇସା ଭର୍ତ୍ତି କରି ଆଣିବ ବୋଲି ବାପ ଘରୁ। ଏ ବ୍ୟାଗ ବେଡ଼ିଂ ପତ୍ର ନେଇଗଲେଣି, ଲଗେଜ ଗୋଟେ ନେଇଥାନ୍ତ। ହଁ, କନ୍ଥା ଦୋକାନ ନେଇଛ ନା? ଓହୋ, ପ୍ୟାଣ୍ଟ ସାର୍ଟ ନେଇଛ। ହଁ, ଦେଖାଉଛି। ଓହୋ, କନ୍ଥା ଅଛି ଆଉ। ଯାଅ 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 ଯାଅ। ମସୁ ନେଇଛ ନା? ସପଟା ଧରି ନେଇଯାଅ, ନେଇଯା ନା। ଚାରି ଚକିଟା କାଢିବ ନା କ'ଣ? ହଉ।
ଲାଗିଲା।
ହଉ।
ଆଉ କହି ହଉନି।
କାଲିକି ଆସିବ ନା? ଏ କହି ହଉନି। ଯେତେ ତା ଝୁଲା ନ ଭର୍ତ୍ତି ସେତେ ଆସି ହବନି।
ଯିବା ଆଇଛି, ଆସି ଆଉ ନାହିଁ।
ଓହୋ, ହଉ, ଯାଅ ଯାଅ, ଟାଟା ଟାଟା। ତ କାକି ଆମର ସେ ବାହାରିଗଲେ ବାପାଙ୍କ ଘରକୁ, କାହିଁକିନା ସେ ଆଜି ରାକ୍ଷୀ ବାନ୍ଧିନି, ସେ କାଲି ରାକ୍ଷୀ ବାନ୍ଧିବେ। ଆକ୍ଚୁଆଲି ଅଜା ଯିଏ, ସେ କହିଲେ ନା ନା, ଆଜି ବାନ୍ଧତେ ହବନି, ତୋତେ କାଲିକି ଯଦି ଆସିବୁ ବାନ୍ଧିବୁ, ନହେଲେ ଆଜି ବାନ୍ଧନା। ତ କାହିଁକି ନା ଜାଣିଥିବେ, ଏଥର ଦୁଇଥର ପଡ଼ିଛି କହିତେ ଗଲେ ରାକ୍ଷୀ ପୂର୍ଣ୍ଣିମା, କାଲି ଆଉ ଆଜି। ତ ଆଜି କିଏ ମାନୁଛନ୍ତି, କିଏ କାଲି ମାନୁଛନ୍ତି। ତମେ ଆଜି ଯାଇଲେ ଟ୍ୟୁସନ୍ ଯେ, ସେଥିପାଇଁ ରାତି ବେଳା ଚାଲିଛ ରାକ୍ଷୀ ବାନ୍ଧିବେ ବୋଲିକି। ମା, ଘଣ୍ଟା ମୋଟା ବାଡ଼େଇକି ପୁରା ବ୍ଲାକ୍ କୁଇନ୍ ତମେ ଆଉ।
ସାର୍ଙ୍କ ଆଗରେ ଖୋଲିଦେଇକି ମାରିଛି ବ୍ୟାଗରେ।
ହଁ, ଇସ୍।
ବାହିରେ ଷ୍ଟାଇଲ, ଭିତରେ।
ତ ଚପଲରେ ଫୁଲ ଫୁଟିଯାଇଛି, ତମ ହାତର ଫୁଲ ଫୁଟିଛି। କି ଚାଲ ସୀମା, ପୁରା କାଳିଆ କାଳିଆ ଦେଖାଯାଉଛୁ। ପଳିଆ ଘର ଭିତରୁ କାହିଁ ଠିଆ, ଦୁଆର ମୋର କାହିଁ ଠିଆ ହେଲୁ? ଉଫ୍। ତ ଡାକିବେ, ହଁ, ତ ଡାକିବେ। ୱା, ସିଏ ତ ଚାଲେ, ତତେ ତ ଡାକିତେ ପଡୁଛି, କହୁଛି ମତେ ଡାକ। ତ ଆକ୍ଚୁଆଲି ଆମ ସୀମା ଶୁଖିଲା ଶୁଖିଲା ବାନ୍ଧୁଛି, ତା ବି ରିଜନ୍ ଏବେ କହିବିନି, ପରେ କହିବା କ'ଣ ପାଇଁ ଆମ ସୀମା ଶୁଖିଲା ଶୁଖିଲା ବାନ୍ଧୁଛି।
ଚିର ସରଲହୁଣି ସୁନା ରୂପା ଗଉଣି, ଚିର ସରଲହୁଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ମୁଁ ଖାଇବିନି ତ, ମୁଁ ଏତେ ଖାଇବି ଟିକେ।
ସେଇଟା ନାଇଁ ନାଇଁ।
ଟିକେ ଟିକେ। ମାଂସ। ତ ଏପଟରେ ଦେଖିପାରୁଥିବେ, ଆମ କାମବାଲି ବାଇ ଲାଗି ଯାଇଛନ୍ତି ଝାଡ଼ୁ ମାରିବାରେ ଘର ଦ୍ୱାର। ନା ନା, ଭଲ ଝାଡ଼ୁ ମାରୁଛୁ ଜାଣିଲ ନା?
ଆସୁନ ତ, ମୁଁ ଝାଡ଼ି ଦେବି।
ଝୁନା ଆମର ଘର ଝାଡ଼ୁ ପୁଛା ଏଇଟା ସବୁ ଭଲ ରକମ କାମ କରା ଶିଖିଛି। ତୁ ଚାକରାଣୀ ବେଶରେ ଦେଖାଯାଉଛୁ। ତୁ ଚାକରାଣୀ, ତୁ ବ୍ୟସ୍ତ କଣ? ତୁ ସତରେ ଚାକରାଣୀ ଆମ ଘରର।
ମୁଁ କାମ କରୁଛି କାହା ପାଇଁ କହିଲୁ?
ହଁ, ଆଉ
ନା।
ମା, ଚାକରାଣୀ।
ଚାକରାଣୀରେ କିନ୍ତୁ ଖାଲି ଖାଇବା ପିଇବା, କିନ୍ତୁ ଦରମା ବି ନାହିଁ କିଛି। ଦରମା କିନ୍ତୁ ନାହିଁ ଝୁନାର, ଖାଲି ଖାଇବା ପିଇବା, ଖାଲି ରହିବ ଆଉ।
ମୁଁ ନା, ତମେ ତ ସ୍ୱାର୍ଥ ପାଇଁ କହୁଛ, ମୁଁ କିନ୍ତୁ ବିନା
ଏଇ ଝୁନା, ଏଇଠି ବାଲି ଲାଗିଲା, ଏଇଠି ଲାଗୁଛି, ଏଇଠି ଖର, ଭଲ କର, ଭଲ କର, ଭଲ କର।
ତମକୁ ଝାଡ଼ିଦେବି ନା କଣ?
ନା, ଭଲ କର, ତତେ ଝାଡ଼ ତ ହଉନି, ଖର ସେତିକି। ହଁ, ଭଲ ଭଲ କର, ବାସ୍। ତ ଏପଟେ ଲକ୍ଷ୍ମୀ ଆମର ସେ ଲାଗିଯାଇଛି ସନ୍ଧ୍ୟାବେଳେ, ଦେଖିପାରୁଥିବେ ସନ୍ଧ୍ୟା ଦେବାରେ। ତ ଅଲରେଡ଼ି ସମସ୍ତେ ଗାଁରେ ସନ୍ଧ୍ୟା ଦେଲେଣି। ତ ମା ବି ଆମର ଏପଟରେ ଗୁହାଳ ଘରେ ଦବ ଧୂଆଁ। ମାନେ ସକାଳୁ ସନ୍ଧ୍ୟା ମୁନ୍ଦା ମାର ଟିକେ ଫ୍ରି ନାହିଁ।
କହିବୁ କାହାକୁ, ଶୁଣିବେ କିଏ?
ତାର ଆକ୍ଚୁଆଲି ଗାଈ ପଛରେ ଗୁଡ଼େଇ ଗୁଡ଼େଇ ଦିନ ପଳେଇବ ତାର।
କାମ ସାରିଲା ବେଳକୁ ଏଣେ କାମ ଆସି ପହଞ୍ଚିଗଲା।
ହଁ।
ଆସି ପହଞ୍ଚିଗଲା।
ଜାଣିଥିବେ, ଏବେ ଯେନ୍ ମଶା ହଉଛନ୍ତି ଆମର ଏପଟରେ, ଧୂଆଁ ନଦେଲେ ଗାଈମାନେ ରହିପାରିବେନି ଗୁହାଳ ଘରେ।
ରାତି ମଶା ଧୂପ।
ପୁଣି ରାତିରେ ମଶା ଧୂପ ଦିଆହେଉଛି ଗାଈଙ୍କ ପାଖରେ। ଯଦି ଆମେ ସିନା ଶାନ୍ତିରେ ଶୋଇ ହେଉଛେ, ସେମାନେ କେତେ କଷ୍ଟ ପାଉଛନ୍ତି। ତାଙ୍କ କଥା ନ ବୁଝିଲେ ପୁଣି ମାଆକୁ କ୍ଷୀର କିଏ ଦବ?
ତୋର ତ ଖାଲି ସ୍ୱାର୍ଥ କଥା, ଆଉ ଭଲ ମନ୍ଦ ନାହିଁ।
ତ ଆମର ତିନିଟା ଗାଈ ଦେଖ।
ଯେହେତୁ ରଖିଛୁ ଆମେ ଗୋରୁଟାକୁ ଆଉ ତାକୁ
ନା, ସେ ଟିକେ ଯାହା ବି ଟିକେ କମ୍ ହେଇଥାନ୍ତା, ସେ କମ୍ ସବୁ ଦେଇପାରେ ହେଇଥାନ୍ତା। ଯେହେତୁ କ୍ଷୀର ଦଉଛି, ତ ମାର ଭାରି ଚିନ୍ତା ସବୁ, କିନ୍ତୁ ଗାଈର କିଛି ନ ହଉ। ଜଳିଲା ତ।
କଞ୍ଚା ପାଣି ପକେଇ।
କଞ୍ଚା ପତ୍ର ପକେଇବୁ? ହଁ, ଘାସ ଉପାଡ଼ି ଆଣି ରଖିଛି, ମାନେ ପକେଇବୁ ବୋଲି ନିଆଁ ଉପରେ। ଓହୋ।
ଆଉ ଗୋଟେ କଥା, ବାବା ରୂପା ପାଉଁଜି ପାଇଲେ।
ହଁ।
ହଁ।
ମାନେ ରୂପା ପାଉଁଜି ନେଇକି ଆଇ ଦେଖ।
ବାବା ପାଇଲେ।
ପିନ୍ଧିବ କାହାକୁ?
ରୂପା ପାଉଁଜି।
ପିନ୍ଧୁନି।
ହେଲେ ହଁ ମା, ତୋ ରୂପା ପାଉଁଜି ଲୋ।
ତମ ପାଉଁଜି ଯୋଉ କହୁଥିଲ ନା ହଜିଯାଇଥିଲା, ଖୋଜୁଥିଲେ ଦିନ।
ଯାହା ତୁ କରିବୁ ଆଉ।
ପାଇଛି ସେଇଟା ବା ମା।
ତ ମାର ମିଳିଗଲା ଆଜି ଫାଇନାଲି, ହଜି ଯାଇଥିବା ରୂପା ପାଉଁଜି।
ଝୁନା ଶଙ୍ଖ ଧରି।
ଆଉ ଟିକେ, ହଁ, ଆଉ ଟିକେ ଆଗୁଆ। ପୁରା କ୍ରିମ୍ ଅଛି, କ୍ରିମ୍ ଉପରେ ଗୋଡ଼ ପକା।
ତୁ ଖାଇଦେବେ ମଜାରେ।
ଝୁନା ଶଙ୍ଖ ମାରିବ।
ଜୁନା ଶଙ୍ଖ ମାରିବୁ ନା? ମାର, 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 ମାର।
ମୁଁ ମାରିପାରିବି।
କେହି କର୍ମର ନୁହେଁ ଏଗୁଡ଼ା।
ଆଉ
କିଛି କର୍ମର ଖାଇତେ ଖାଲି ବାପ ଦଉଛି, ବେକାର ଖାଲି ମେଣ୍ଢା ଭୁସିଆ ଯା।
ନୁହଁ, କର୍ମର ନୁହଁ ହଉଛ।
ଆଗକୁ
ପଠିଆ ଭୁସିଆ। କାହିଁକି ମେଣ୍ଢା ହେଇଛି?
ସବୁ କରୁଛୁ।
କିସ କରୁଛୁ ତୁ ଗଲେ ଫୁଙ୍କି ମାରୁ ଗୋଟେ ଶଙ୍ଖ।
ଆଉ ଗୋଟେ କଥା, ଲୋକ ଦେଖୁଛନ୍ତି ନା ତ କହନ୍ତି।
ହଁ।
ଖରୁ ଏଇଠି ଖରିକି ଏଇଠି ବାଲି।
ହଁ।
କିସ କାମ?
ଅନ୍ଧାର କରିକି ସେ ଲାଇଟ୍ ପାଇଲି।
ଆଲ ଜାଲୁନି।
ଆଖିର ଆଲ ତୋ ଆଖିରେ ବା ଦିଦିର ଆଲ ଅଛି ଲୋ ଏଁ?
ଜାଣିନାହିଁ। ଅନ୍ଧାର।
ଯଦି ଆଲ ତୋତେ ଅନ୍ଧାର ହେଇଥିଲା, ତୁ ଆଲ ଜାଳିକି ଖରିକି।
ମୁଁ ବା ଜାଣିନି ସୁଇଚ୍ କୋଉଟା।
ଏଇଲୁ ମାଲୁ।
ସେମାନେ କହୁଛି ଗୁଡ ମାରିକି ମା ବାଲି କାଢୁଛି ବେ, ଖରିକି ଦବୁ ଜୀବନ ନଗେଇ ଦେନେ ବି ଧୂଳି ବାଲି।
ତମେ ତ ଖରକି ଦେଇ ଆସିଲ, ତମେ ଏମିତି ଏମିତି ହବ।
ଚେକ୍ କରିବି ନା ବାଲି ଲାଗୁଛି କି ନାହିଁ।
ମା ହଉଛି ସିଆଇଡି, ଶୁଣୁ, ସିଏ ହଉଛି ଶୁଣୁ, ସିଏ ହଉଛି ସିଆଇଡି ଅଫିସର, ଜାଣିଛୁ ନା?
କୁକୁରଟା ଅଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କାହିଁକି ନା ଜାଣିଥିବେ, ଏଥର 2 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି। ତ କାଲି କିଛି ଲୋକ ମନେଇଛନ୍ତି, ଯାହାକି ଆମେ ମନେଇଥିଲୁ କାଲି। ତ ଆଜି ବି ବହୁତ ସାରା ଲୋକ ରାକ୍ଷୀ ପୂର୍ଣ୍ଣିମା ମନେଇବେ। ତ ସେମାନଙ୍କୁ ଆମ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ସକାଳୁ ସକାଳୁ ଦେଖିପାରୁଥିବେ, ଲକ୍ଷ୍ମୀ ଆଉ ଝୁନା ଅଛା ଲାଗିଗଲେଣି ରୋଷେଇ କାମରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଆଉ ଝୁନା ସକାଳୁ ସକାଳୁ କ'ଣ ରୋଷେଇ କରିଛନ୍ତି।
ଧୋଇ ଆଣି କାଲି ହେଲାନି ତରକାରୀ।
ତ ଝୁନା ଉପରେ ପଶୁଛି ଗାଳି ଖାଲି। ସକାଳୁ ସକାଳୁ ଏତି ତୁ ଆଳୁ କାଟିଛୁ ନା ଝୁନା? କେତେ ଜଣ ଖାଇ କିଲ? ହେଁ, ଘରୁ ନେଇଯିବୁ କିଲ?
କଣ ନା 15 ଦିନ ବେଶିକା ରାନ୍ଧି ରାନ୍ଧିକି ଆଖିଟା ବଡ ହେଇଗଲାଣି।
ମାନେ ଘରରେ ଆମେ ପାଞ୍ଚ ଜଣ ଲୋକ, ଖାଲି କେତେ ସବୁ ଆଳୁ କାଟିଛି, ଥାଳିର ଥାଳିଏ, ତା ସହିତ ପୁଣି ଚୁଟି ପକେଇ ଦେଇଛି ଏଇ।
ନା, ମୋ ଚୁଟି ନୁହଁ।
ନୁଙ୍ଗୁରି ତୁ ଗୋଟେ ଲୋ।
ଏଇ ଆଳୁରେ ପଡିଥିଲା।
ଆଳୁରେ ପଡିଥିଲା।
ତମେ ଯୋଉ ଯାଉଛ ଏମିତି ଏମିତି କରିଦଉଛ ସେଇ।
ହଁ, କୁମ୍ଭକର୍ଣ୍ଣ, ତୁ ଏକଲା ଏତିକି ଆଳୁ ଖାଇବୁ ନା କି ଚାଲ?
ଆଳୁ ଖାଇବାର ଅସୁବିଧା। ଝୁନା, ଗୋଟେ ପିଆଜ କାଟିଦେ।
ଖାଲି ତ କୁମ୍ଭକର୍ଣ୍ଣ କହିବୁ ଯେ ଆହୁରି ଫୁଲିଯିବୁ ଲୋ।
ଝୁନା, ପରିବା ହେଇଥିଲେ ପ୍ରୋବ୍ଲେମ ଥାନ୍ତା।
ହଁ।
ନହେଲେ ପିଆଜ କାଟିଦେ।
ତୋର ସେ ରୋଷେଇ ଦାୟିତ୍ୱ ନା କଣ?
ମୋର ଅଛି ଚାଉମିନ, ମୁଁ ଗରମ କରିମି ନା।
ଓହୋ, ଚାଉମିନ ଖାଇବୁ? ରାତି ପାଇଦିନେ ଲକ୍ଷ୍ମୀ ଚାଉମିନ ଖାଇବ ଆଉ।
ଚାଉମିନଟା ଷ୍ଟ୍ରୋକ୍
ଖାଇକି ସେର ହେଇଯାଆନ୍ତୁ କି ଯେଟା ଖାଉଛୁ, ସେଟା ହେଇଯାଆନ୍ତୁ, ଆଉ ଲୋକ କୁହନ୍ତେ ହଁ ଖାଇ ପିଇକି ହେଲା।
ଭଳିଆ ହେଇଛି, ଯାହା ଖାଇବି ତା ଭଳିଆ ହେଇଛି।
ତ ଦେଖିପାରୁଥିବେ, ଆମ ଜେଜେମା ସକାଳୁ ସକାଳୁ ସେ ବସି ଯାଇଛି ଶାଗ କାଟିବାରେ। କି ଶାଗ ଲୋ ଜେଜେମା? ଏ ବୋଇତାଳୁ ଲାଡ଼ ନା? ଏ ହଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ଝୁଣ୍ଟି ଫୁଣ୍ଟି ପକେଇଲୁ ଆସିଲ ଘର ସାରା। ହଁ, ଜେଜେମା, ଏଟା କିସ ଜେଜେ? ଏଟା ବଗ ନା କିସ ଲୋ ଜେଜେମା? ଏଟା କିସ ବଗ? ହେଁ? ଜେଜେମା, ଏଇଟା ଉପରେ ଏଟା କିସ ଲୋ?
ଏଟା ଗୋଟେ ଗରୁଡ଼ ପକ୍ଷୀ।
ଗରୁଡ଼ ପକ୍ଷୀ। ଆଉ ତଳେ ଏଟା କିସ? ଏଟା କିସ? ଏଟା ଢାଉକ ଜେଜେମା? ଏଟା ଢାଉକ ନା? ଏଇଟା?
ଏଟା ଗାଈ।
ଓ, ଏଟା ଗାଈ। ଏଟା କୁକୁଡ଼ା?
ଏଟା ଗୋଟେ ଚଢେଇ।
ଚଢେଇ। ତଳେ ପଦ୍ମ ଫୁଲ ଠିକ ଅଛି। ମୁଁ ଏଇଟା ଢାଉକର ଦେଖାଯାଉଛି, ଏଟା କୁକୁଡ଼ାର ଦେଖାଯାଉଛି। ଜେଜେମା ସେ ଆର୍ଟ ଦେଖିଛ ନା, ପୁରା ଅଲଗା ପ୍ରକାର।
ଥିଲାଣି ଭଲ ରଙ୍ଗ କାଟିଥାନ୍ତି, ଦେହ ଭଲ ନାହିଁ, ସେଇ ରଙ୍ଗ କାଟିଦେନି ପରା। ଦେହ ଗୁଡ଼ା କହିଲେ ଘୁଷୁରି କାଟିଛି, ମୋ ଦେହ ଭଲ ଥିଲା।
ଘୁଷୁରି ଘୁଷୁରି କାଟିଛୁ ଆଉ।
ପେଟ ଖାଲି କିଛି ହେଲା ମତେ ତାଳ ପିଠା କୋଉଠୁ ଆଣିକି ଖୋଇ ଦେଇକିରି।
ହଉ।
ସେ ଯାହା ପେଟ ଫୁଲେଇକି ଯେ ହେଲା।
ଏ ତାଳ ପିଠା କାଲି ଖାଇ ଦେଇଥିଲା?
ହୁଁ।
ହଁ ନା ଲୋ?
ତାଳ ପିଠାକୁ ଖୋଇ ଦେଇଛି, ମୁଁ ତାଳ ପିଠା ଖାଉନାହିଁ।
ମୋଟା ମୋଟା ଲୋକ ତୁ, ତାଳ ପିଠା ଖାଇ ଦେଇଛୁ, ପେଟରେ ଗଡୁଛି ଆଉ।
ପେଟ ତ ଫୁଲେଇ ଦେଲା ମୋର ଆଉ।
ଆଉ ଉଠି ବସି ପାରିଲୁନି?
ଉଠି ବସି ପାଇଲିନି ଆଉ।
ରାତି ପାଇତେ ନାହିଁ ଜେଜେମା ଯାଇକି ଦେଖ, ବାରମାସୀ ଶାଗ, ଫୁଲ, ଏଠି ବୋଇତାଳୁ ନାଡ଼, କେଇଠି ମାନେ କେଇଠି ସବୁ ଜିନିଷ ଯାଇ ସବୁ ଖୋଜିକି ନେଇଯାଉଛି। କେଉଠୁ ପାଉଥିଲ ସବୁ ତୁ ଜେଜେମା? କୋଉଠୁ ପାଉ ତ ଆଖି ନା ଏଟା କିସଲ? ତୁ ସବୁ ଦେଖା ହଉଛି ନା କେଇଠି କିସ ହେଇଛି ବୋଲିକି?
କରିବୁ।
କିସ କରିବ ଆଉ? ଆଉ ତୁ ଆଣି ଦିଅନ୍ତୁନି ଘର ଲୋକଙ୍କୁ, ଆଉ କାହାକୁ ଦିଅନ୍ତୁ କି ଆଉ? ହେଁ ହଁ, ସେଇ ସେଟା ଆଣିକି ଦବୁ ନା, ଆଣିକି ବନେଇ ବନେଇକି ସମସ୍ତଙ୍କୁ ଦବୁ। ତ ଦେଖିପାରୁଥିବେ, ଆମ କୁମ୍ଭକର୍ଣ୍ଣ ଆଜି ପଶିଛନ୍ତି ଖଟ ତଳେ। ହେଲେ ମୂଷା ଗୋଡଉଛି କିଲ? କେତେ ଧୂଳିଲ ତା ଭିତରେ। ଝୁନା, ତୁ ପଶିଗଲୁ ଖଟ ତଳେ ହେଲା। ତଥା ଆଜି କତିରେ ଏଇ ଖଟ ତଳେ ଶୁଏ ଜାଣିଲୁ ନା କିସଲ?
ମତେ ସେଫ୍ଟି ପିନ୍ ଖୋଜି ଦେଇ ରଖି।
ହେଇଲୋ ଝୁନା, ସେଫ୍ଟି ପିନ୍ ଖୋଜିକି କାଢି ଦେଇଛି ଖଟ ତଳୁ। ଝୁନା, ତମକୁ ଗୋଟେ ଆୱାର୍ଡ ମିଳିବା ଦରକାର।
ଆୱାର୍ଡ ମିଳିବା।
ତମେ ତ ବଢିଆ ସଫେଇ କର୍ମଚାରୀ ହବ। ମୋ କତି ଫୁଙ୍କୁଛୁ କାଲ ଲୁଙ୍ଗୁରି ବି ତୁ ଗୋଟେ। ଝୁନା, ତମେ ତ ଭଲ ସଫେଇ କର୍ମଚାରୀ ହବ, ଲଗେଇଦେବି ନା ସେ କାମରେ।
କପଡ଼ା ନ ପୋଛି ଦେଇ ଗଳି।
ହଁ, ବଢିଆ।
କପଡ଼ା ପୋଛି ହବନି, ପଛକୁ ରାତି ପୋଛି ଦବା ଯୋଉ। ପୁଣି ଗଳିମି।
ହଁ, ପୁଣି ଗଳିବୁ। ଝୁନା କେତେ ବଢିଆ ଦେଖ ଝାଡୁ ମାରୁଛି। ମୋର ଆଣ ଝୁନା, ତୁ ଯଦି ଲୋକଙ୍କର କାମ କରିବୁ, ବଢିଆ ପଇସା ଇନକମ୍ ହବ।
ପଛ ପଟରୁ ଖରକି ଆଣ, ଏପଟରୁ ହାତ ପାଇଯିବ। ବୁଲି ପାରିବନି ଆଉ। ବୁଲିଗଲା।
ବୁଲି ହଉଛି।
କଣା କତରୁ ଖାଲି କାଢି ଆଣ, ଏଠୁ ଏଗୁଡ଼ା।
ନା, ମୋ ଝୁନା ବହୁତ ବଢିଆ କାମ କରୁଛି। ତ ଆପଣଙ୍କ ଯାହାର ବି କିଛି ମାନେ ଖଟ ତଳେ ନୁଗୁରା ଫୁଗୁରା ପଡିଥିବ, ହଁ, ପଇସା ନବ।
ଗୋଟେ କାମ ହବ।
ତାକୁ ଗୋଟେ ଖାଇତେ ଦବ, ଗୋଟେ ଶୋଇତେ ଗଣ୍ଡେ ଦବ। ଆଉ ଝୁନା ସବୁ କାମ କରିଦବ। ଝୁନା, କିସ କହୁଛ ଝୁନା?
ବାହାରିଆ।
ଏ ମୋର ଇଆଡ଼େ ତ ଫୁଙ୍କୁଛି ଆଉ। ଭାରି ରାଗ ମୋ ଉପରେ। କହୁଛି ଭାଇ ଆଣିକି ଏକ୍ସଟ୍ରା ମତେ ଖଟେଇଲା। ମା କୁତୁଲି ପାଉଡର ମାରିକି ଆସି କହୁଛି ପାଉଡର ମାର ନାହିଁ। ଛି ଛି ଛି। ଆଉ ମାରିତି ନା? ଦେଖିଲୁ ଦେଖିଲୁ, କୁତୁଲି ଗୁରା ହଉଛି। କୁତୁଲି କୁତୁଲି ଗୁରା ହବ। ଇଏ ଗୁଟୁଲି, ସେ କୁତୁଲି। ମା କି ନା।
ଜଣେ ମହାନ ମାଣ୍ଡା, ଗୋଟେ ଛୁଆ ମାଙ୍କଡ, ଗୋଟେ ବଡ ମାଙ୍କଡ।
ମାଲ ମାଟା କିଏ?
ମହାନ ମାଣ୍ଡା ହେଲା ଗୋଟେ ବଡ ମାଙ୍କଡ, ସେ ଛୁଆ ମାଙ୍କଡ।
ବାବଲା। ହଉ। କି ମାଡ଼ ମାଙ୍କଡ଼ ରହୁଛି। ହଉ, ତାପରେ କିସ କିସ ମାଙ୍କଡ଼ ଡାଇରେକ୍ଟ କହୁଛି।
ବାବା ସବୁ ଟାଲମି କୁଳି।
ଭଲ କହ, ଭଲ କହ, ମାଙ୍କଡ଼ ଭଲ। ହଁ।
ବାବା ତଗନା ଦିନ ତଗନା ଦିନ ତଗନା।
ତୁ ଗୋଟେ ଭଲ କହୁନୁ ନା, ମାଙ୍କଡ଼ ଆମର ବଢିଆ ଡାଇରେକ୍ଟ କହିବ କହ।
ମାଣ୍ଡା ବାବା।
ଓ, ତାପରେ ସାପୁ ଏ। ଦଶା ପଡିଛି। ନା ନା, ସେତେବେଳେ ଯେଟା କହିଲୁ ଭଲ କହ କୋଉଠି?
ମାଲୁ ମାଣ୍ଡା ରାନୀ ପଣ୍ଡା।
ତାପରେ ମାଙ୍କଡ଼ କିସ?
ମାଲୁ ମାଣ୍ଡା।
ହଁ।
ବାବା।
ହଁ।
ରାନୀ ପଣ୍ଡା ଫଟା ଚଢି।
ହଉ, ତାପରେ?
दूसरा टाइम
ସାପୁଏ।
ହଁ।
ଦୁସରା ଟାଲମି ତ ଦଶା ପଡିଛି।
ଦଶା।
ତ ବାହାଘର କାଲି ହବ।
ଏଟା କିସ?
ହଁ ତ ଆଲି ତ ବାହାଘର କାଲି। ତ ବାହାଘର କାଲି। ଏ ଘୁଷୁରି ଟେଲମି।
ମାଙ୍କଡ଼ ଛୁଆ ହବ, ସେଥିପାଇଁ ଆଜି ଗୋଟେ ଖାଇଲାଣି ଖଟା।
କିଛି ନାହିଁ।
ନା ତୁ ତ
ଚୁବଉଛି ବବଲ।
କାଇଁ ଛେଳି ଭଳିଆ ସବୁ ଚୁବଉଛି।
କୁତୁରି କେରେ ହଉଛି ଖାଲି କୁତୁ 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 କୁତୁ।
କୁତୁରି ଏ କୁତୁରି।
କୁତୁଲି କୁତୁଲି କୁତୁ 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 କୁତୁଲି।